ଆଜ୍ଞା ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ଥିବେ, ମୁଁ ବି ପ୍ରକାର ଭଲରେ ଅଛି।
ଆଜିର ବ୍ଲଗ ହେଲା ହଠାତ୍, ଆଜିର ବ୍ଲଗ ହଠାତ୍ ପ୍ରୋଗ୍ରାମ ହେଲା ଯେ ମୁଁ ମେଡ଼ିକାଲ କିଛି ପେସେଣ୍ଟକୁ ଧରିକି କଟକ ଅଭିମୁଖେ ଯାତ୍ରା କରୁଛି। ଦେଖିବା ଭଗବାନଙ୍କ ଦୟାରୁ ପେସେଣ୍ଟମାନଙ୍କର କ'ଣ ଅସୁବିଧା ନ ହଉ, ମାନେ ଭଲରେ ଭଲରେ ଆମେ ଫେରିକି ପଳେଇ ଆସୁ। ଏହା ବି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଜଗନ୍ନାଥଙ୍କ ଜୟ ଜଗନ୍ନାଥ। ଅଳ୍ପ ସମୟ ପରେ ଆମେ କଟକ ମେଡ଼ିକାଲରେ ପହଞ୍ଚିଯିବୁ।
ହଁ, ଲୋକେସନ୍ ଦେଇଥିବ ମୋ ବସ୍ କଟକ, ଭୁବନେଶ୍ୱର ସବୁଆଡ଼େ ଚାଲୁଛି ନା।
ମେଡ଼ିକାଲରେ ପହଞ୍ଚିଗଲୁ। ପହଞ୍ଚାଇ କିଛି ଡକ୍ଟର ଆମକୁ ପଠେଇଲେ ଟେଷ୍ଟ କରିବା ପାଇଁ। ଆମେ ଆସିଛୁ କିଛି ଟେଷ୍ଟ କରିବାକୁ। ଦେଖନ୍ତୁ, ଏମାନେ ଟେଷ୍ଟ କରିବା ପାଇଁ ସମସ୍ତେ ବସିଛନ୍ତି। ଟେଷ୍ଟ କରିସାରିଲା ପରେ ଫେରେ ଡକ୍ଟର ପାଖକୁ ଆମେ ରିପୋର୍ଟ ନେଇକି ଦେଖାଇବା ପାଇଁ ଯିବୁ। ତଣ୍ଟି ଅନା। କଣ ପାଇଁ ସାର୍ କହିଲେ ଯେ ଯୋଡ଼ିକି କରିଦେବ, ଦୁଇଟା ଲେଖାଏଁ ସବୁ ହେଇଯିବ। ଗୋଟିଏ ଟେଷ୍ଟର ଫଟୋର ଦୁଇଟା ଲେଖାଏଁ ହେଇଯିବ ସାର୍। ଆପଣ ଆଜି କୋଉଠିକି ଆସିଛନ୍ତି କହୁନାହାନ୍ତି? କୋଉଠିକି ଆସିଛନ୍ତି, କ'ଣ ପାଇଁ? ଆପଣ କ'ଣ ହେଉଛି? ଠିକ୍ ଠାକ୍ ଦେଖିଲେଣି ନା? ଟେଷ୍ଟ କରିସାରିଲେଣି ନା? ଠିକ୍ ଅଛି ନା? ହଉ, କୋଉ ସାର୍ଙ୍କ ପାଖରେ ଦେଖାଉଛନ୍ତି? ହଉ, ଆଉ କେତେ ବର୍ଷ ହେଲା ଡାଇବେଟିସ୍ ହେଲାଣି? ପୁରା ସେଇ ଗୋଟେ ସାର୍ ଜଣଙ୍କ ପାଖରେ ଦେଖାଉଛନ୍ତି ନା ଆଉ ଅନ୍ୟ ସାର୍ଙ୍କ ପାଖରେ? ଦେହ ପୁରା ଠିକ୍ ରହୁଛି? ଓକେ। ବୋଉ, କ'ଣ ଖାଇବ? କଣ ଖାଇବ? ଆଉ କଣ? ଖାଲି
ଡାଲି, ଶାଗ।
ନା ତୋର ପ୍ରିୟ କଣ?
ପୁଅ ଦେଖେଇ।
ଆଜ୍ଞା। ଆଖିଟା ଯାଇଥିଲୁ।
କୋଉଟା? ଫୁଲ ଗୁଡ଼ା ଆମର ବି କିଣିକି ଆଣିଛନ୍ତି, ଆମ ମୁନା ବି କିଣିକି ଆଣିଛି। ଖାଇବା ଫୁଲରେ।
500, 500, 1000 ଆଉ 350 ଗୋଟେ।
ଚା ପାଇଁ କହିଛନ୍ତି।
କରିସାର।
ଆଉ ହବନି ଅମାବାସ୍ୟା ରାତିରେ ଯାଇକି କରିକି ଖାଇବା।
ଖାଇଯିବା।